ସବୁ ସେ ଦି ଭଉଣୀ ଗୁଞ୍ଜନ ଆଉ ରଞ୍ଜନଙ୍କ ପାଇଁ, ସେ ଦି ଭଉଣୀଙ୍କ ପାଇଁ ଆଜି ଆମ ଜୀବନ ନଷ୍ଟ ହବାକୁ ବସିଛି। ଆଣ୍ଟି, ସେମାନେ ଆମକୁ ବର୍ବାଦ କରିଦେଇଛନ୍ତି। ଆମ ଭାଇ ଭଉଣୀଙ୍କ ପାଇଁ ସେ ଦି ଭଉଣୀ ଗୋଟେ ବହୁତ ବଡ ଅଭିଶାପ। ଆମକୁ କଷ୍ଟ ଦେଇ ସେମାନେ କେବେ ବି ଶାନ୍ତିରେ ରହିପାରିବେନି। ଭଗବାନ ତାଙ୍କୁ ଶାସ୍ତି ଦେବେ। ମୋର ଆଉ ଭାଇଙ୍କ ଜୀବନ ଯେ ନଷ୍ଟ କରିଛନ୍ତି, ତାଙ୍କର ବି ସୁଖ ଶାନ୍ତି ସବୁ ବଢିଯାଉ।
ବ୍ୟସ୍ତ ହୁଅନି କାବ୍ୟ, ସବୁ ଠିକ ହେଇଯିବ। ମୁଁ ତମ ସାଥିରେ ଅଛି, ଧୈର୍ଯ୍ୟ ଧର। ଚାଲ, ଲୁହ ପୋଛି କିଛି ଖାଇନିଅ, ଆଉ କିଛି ଚିନ୍ତା ନ କରି ଆରାମରେ ବିଶ୍ରାମ ନିଅ। ସକାଳ ହଉ, ମୁଁ ନିଜେ ଓକିଲଙ୍କ ପାଖକୁ ଯାଇ କଥାବାର୍ତ୍ତା କରିବି। ସେ ନିଶ୍ଚୟ କିଛି ନା କିଛି ବାଟ ବାହାର କରିବେ। ମୋ ଉପରେ ଭରସା ରଖ। ତମକୁ ତମ ଆଣ୍ଟି ରାଣ, ଜମା କାନ୍ଦିବନି। ଆସୁଛି ମା, ଶୀଘ୍ର ଖାଇଦେଇ ଶୋଇପଡ଼ିବ।
ଭାଇ, ଭାଇ, ତମେ ଭୁଲ କାହିଁକି କଲ? ମୁଁ ଏବେ ତମ ପାଇଁ କଣ କରିପାରିବି? ତମେ ଏବେ କୋଉଠି ଥିବ, କେମିତି ଥିବ, ସେ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି। ଭାଇ, ଆଣ୍ଟି ଖାଇବା ରଖିଦେଇକି ଗଲେ, ମୁଁ କେମିତି ଖାଇବି? ତମେ ଏବେ ଭୋକ ଉପାସରେ କୋଉଠି ଲୁଚି ଲୁଚି ବୁଲୁଥିବ। ଭାଇ, ମୋ ପେଟକୁ ଖାଇବା ଯିବ କେମିତି? ଭାଇ,
ଚୁପ୍, ପାଟି କରନା, ନହେଲେ ସମସ୍ତେ ଜାଣିଯିବେ।
ଭାଇ, ତମର ଏ କି ଅବସ୍ଥା ହେଇଛି? ମୁଁ ଏସବୁ ଦେଖିକି ଜମା ବି ସହିପାରୁନି।
ଜୀବନରେ ବେଳେବେଳେ ଏମିତି ବି ସମୟ ଆସେ, ଖରାପ ଲାଗିଲେ ବି ତାକୁ ସାମ୍ନା କରିବାକୁ ପଡ଼େ।
ହେଲେ ଭାଇ, ତମେ ଲକ ଭାଙ୍ଗି କାହିଁ ଚାଲି ଆସିଲ? କାଲି ତ ତମର ବେଲ୍ ହେଇଥାନ୍ତା।
ନା, ମତେ କେବେ ବି ବେଲ୍ ମିଳିବନି, କାହିଁକି ନା ସମସ୍ତେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ତୁ ଜାଣିନୁ, ମୋ ଶତ୍ରୁମାନେ ସମସ୍ତେ ଏକାଠି ଚେଷ୍ଟା କରୁଛନ୍ତି ମତେ କେମିତି ବେଲ୍ ନ ମିଳୁ।
ଏବେ ତାହେଲେ କଣ ହବ ଭାଇ?
ମୁଁ ସେ କଥା ଜାଣିନି, କିନ୍ତୁ ମୋର ଯାହା ବି ହଉ, ମୁଁ ସେ ଗୁଞ୍ଜନ ଆଉ ରଞ୍ଜନାକୁ କେବେ ବି ଛାଡ଼ିବିନି। ସେ ଦୁଇ ଜଣ ମୋର ସବୁ ରାସ୍ତା ବନ୍ଦ କରିଦେଇଛନ୍ତି, ଆଉ ଏବେ ମୋ ଦେହରେ କ୍ରିମିନାଲର ମୋହର ବି ଲାଗି ସାରିଲାଣି, ସବୁ ସେଇମାନଙ୍କ ପାଇଁ। ତୁ କହ, ତୁ ମୋ ସାଙ୍ଗରେ ଅଛୁ ନା?
ପଚାରୁଛ କଣ ଭାଇ? ମୁଁ ତମ ସାଙ୍ଗରେ ଅଛି ଆଉ ସବୁବେଳେ ରହିଥିବି। ତମେ ନର୍କକୁ ଗଲେ ବି ମୁଁ ତମ ସାଙ୍ଗରେ ନର୍କକୁ ଯିବାକୁ ବି କୁଣ୍ଠା କରିବିନି।
କାବ୍ୟା,
ତମେ ଆଦୌ ବ୍ୟସ୍ତ ହୁଅନି। ସାରା ଦୁନିଆ ତମ ସାଙ୍ଗ ଛାଡ଼ିଦେଲେ ବି ତମ ଭଉଣୀ ସବୁବେଳେ ତମ ସାଙ୍ଗରେ ଅଛି। ଭାଇ, ତମେ ଏଇଠି ବସ।
ତମେ କିଛି ବି ଖାଇନଥିବ ନା ଭାଇ? ନିଅ।
ନାଇଁ ରେ, ମତେ ଭୋକ ନାହିଁ କି ସମୟ ବି ନାହିଁ।
ଭାଇ, ତମେ କିଛି ଖାଇନଥିବ ବୋଲି ମୁଁ କିଛି ବି ଛୁଇଁନି। ତମେ ଖାଇବନି? ପାଟି କଲ ଭାଇ, ମୁଁ ତମକୁ ଖୁଆଇଦେବି।
କାବ୍ୟା, କାବ୍ୟା, ମା କବାଟ ଖୋଲ। କାବ୍ୟା, କବାଟ ଖୋଲ ମା। ଆଉ କାନ୍ଦନି, ଖାଇଲଣି ମା? କବାଟ ଖୋଲ। କାବ୍ୟା, ମା କବାଟ ଖୋଲ। ମା ଖାଇଲଣି?
ହଁ ଆଣ୍ଟି, ଖାଉଥିଲି।
ସୁନାଟା। ହଉ ଯାଅ, ଶୀଘ୍ର ଖାଇଦିଅ ଆଉ ଡେରି ନକରି ଶୋଇପଡ଼। ସକାଳ ହେଲେ ଓକିଲ ପାଖକୁ ଯିବା।
ହେ ଭଗବାନ!
ଆଚ୍ଛା ଶୁଣ, ତୋ ପାଖରେ ବେଶୀ ସମୟ ରହିବାଟା ନିରାପଦ ହବନି। ଆଚ୍ଛା, ମତେ କିଛି ପଇସା ଦେଇପାରିବୁ? ମୋର ବହୁତ ଦରକାର ଅଛି।
ଭାଇ, ଏବେ ଏତିକି ଅଛି, ଆଉ ଦରକାର ହେଲେ ପରେ ଦେଇଦେବି।
ହଉ, ଠିକ ଅଛି।
ଭାଇ, ତମେ ଏବେ କୁଆଡ଼େ ଯିବ?
ଜଗୁ ବୋଲି ଗୋଟେ ଦାଦା ଅଛି, ମୁଁ ତାରି ପାଖରେ ରହିବି। ମୁଁ ସେଇଠି ରହି ସବୁ ପ୍ଲାନ୍ ତିଆରି କରିବି ଆଉ ତତେ ଇନଫର୍ମ କରୁଥିବି। ତୁ ଯା, ତୋ ବାହାଘର ପାଇଁ ପ୍ରିପେୟାର କର। ଆଉ ଶୁଣ, ତୋ ବାହାଘର ସରିବା ମାତ୍ରେ ମୁଁ ଲୁଚି ନ ରହି ଖୁଲ୍ଲମ ଖୁଲ୍ଲା ସମସ୍ତଙ୍କ ଉପରେ ବଦଲା ନେବି। ତୁ ମୋ ପାଇଁ ଚିନ୍ତା କରିବୁ। ଶୁଣ, ମତେ ବି ଯିବାକୁ ପଡ଼ିବ ରେ। ନା, ଏପଟେ ଯାଇ ହବନି।
ଭାଇ, ଭାଇ,
ତୁ ମୋ ପାଇଁ ଚିନ୍ତା କରିବୁନି।
ଭାଇ, ଭାଇ, ଭାଇ।
ଏତେ ଡେରି ହେଲାଣି, ଗୁଞ୍ଜନ ଫେରି ଆସିବା କଥା। ମା ଦୁର୍ଗା, ମୋ ଝିଅକୁ ଦେଖୁଥା ମା।
ଆସ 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 ମଉସା।
ଆରେ କ'ଣ ହେଲା, ଏତେ ଡେରି କ'ଣ ହେଲା? ମୁଁ ବ୍ୟସ୍ତ ହେଇ ପଡ଼ିଲିଣି।
ମଲା, ସବୁ ପରୀକ୍ଷା ସରିଲେ ସିନା ଆସିବୁ। ମୁଁ ଜାଣିଛି ପରା ତମେ ବ୍ୟସ୍ତ ହଉଥିବ।
ଆଚ୍ଛା ମା, ସବୁ ଟେଷ୍ଟ ହେଇଗଲା ତ? ସବୁ ଠିକଠାକ ଅଛି ତ?
ହଁ ବାପା, ଡକ୍ଟର କହୁଥିଲେ ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ରିପୋର୍ଟ ଆସିଗଲା ପରେ ସେମାନେ ସର୍ଜରୀ ପାଇଁ ଡେଟ୍ ଫିକ୍ସ କରିବେ।
ପ୍ରଭୁ ଏ, ସବୁ ତମରି ଇଚ୍ଛା। ମା ଯା, ବାଧା ଲାଗିବନି, ଯା ଟିକେ ବିଶ୍ରାମ ନେଇଯା।
ବାପା, ତମେ ବି ବିଶ୍ରାମ ନେଇଯାଅ।
ତୁ ଯା, ମୋର ନନ୍ଦୁ ସାଙ୍ଗେ ଟିକେ କଥା ଅଛି, ତାପରେ ମୁଁ ଯିବି।
ହଉ ଠିକ୍ ଅଛି, କିନ୍ତୁ କଥା ହେଇସାରି ଶୀଘ୍ର ଶୋଇପଡ଼ିବ, ବେଶୀ ଡେରି କରିବନି।
ହଁ, ନାଇଁ, ଯା। ଦେଖିଲୁ ତ, ସବୁବେଳେ ମୋ ମା ଭଳିଆ ମୋତେ ହୁକୁମ ଦବ। ଗୁଞ୍ଜନ ମୋତେ ଅଧା ଲୁଚେଇବ, କାଳେ ସତ କହିଲେ ମୋ ମନ କଷ୍ଟ ହବ। ତୁ ମୋତେ ସତ କହ, ସବୁ ଟେଷ୍ଟ ଠିକଠାକ ହେଇଗଲା ତ?
ହଁ ମଉସା।
କୋଉଠି କିଛି ଅସୁବିଧା ହେଇନି ତ?
ନା, ଅମୃତ ଆଉ ସିମରନ ଗୁଞ୍ଜନ ସାଙ୍ଗରେ ଥିଲେ ଆରମ୍ଭରୁ ଏଇ ଯାଏଁ। ଏବେ ପରା ଆମକୁ ଆସି ଘର ଆଗରେ ଛାଡ଼ିକି ଗଲେ। ରାତି ହେଇଯାଇଥିଲା ତ ଆମକୁ କହିଲେ ତମେ ଯିବନି ଆଉ କାହା ଗାଡ଼ିରେ, ଆମ ଗାଡ଼ିରେ ଆମେ ନେଇ ଛାଡ଼ିକି ଆସିବୁ।
ଭାଗ୍ୟରେ ଥିଲେ ଏମିତି ବନ୍ଧୁ ମିଳନ୍ତି। ବହୁତ ଭଲ ପିଲା ସେ ଦି ଜଣ। ଏ ମା, କଣ ହେଲା ମା? ଏମିତି ଥରୁଛୁ କାହିଁକି?
ଗୁଞ୍ଜନ, ତମେ କଣ କାହାକୁ ଦେଖିଲ? କାହାକୁ ଦେଖିଲ? ତମେ ବ୍ୟସ୍ତ ହୁଅନି।
ବ୍ଲାଙ୍କ, ତାମାନେ ଯାହା ଜଣାପଡୁଛି ଜାଣି ଶୁଣି ଆମକୁ ଟିକେ ଡରଉଛି।
କଣ ହେଇଛି?
କିଏ ଗୋଟେ ଜାଣି ଶୁଣି ଗୁଞ୍ଜନ ରୁମକୁ ଢେଲା ପକେଇଛି।
କହୁଛି ଇଲୋ ମାଲୋ, ଇଏ ଅପା, ଦେଖିଲ କେଡେ ବଡ କାଚ ଭାଙ୍ଗି ଦେଇଛି। ଇଏ ତ ବହୁତ ଟଙ୍କା ଲାଗିବ।
ଏ ରାତି ଅଧଟାରେ ଏମିତିଆ କାଣ୍ଡ କିଏ କରୁଥିବ? ଇଏ ବାହାର ଚୋର ନୁହେଁ, ନିଶ୍ଚୟ ଘର ଚୋର।
ଚୋର ନୁହେଁ, ବଦମାସ। କେହି ଜଣେ ଗୁଞ୍ଜନକୁ ଡରେଇବା ପାଇଁ ଜାଣି ଶୁଣି ଏମିତି କରୁଛି।
କେହି ଜଣେ କଣ ଜାଣିପାରୁନ କିଏ କରିଥିବ? ମତେ ଲାଗୁଛି ହାଜତ ଭାଙ୍ଗି ପଳେଇଲା ପରେ ନବୀନ ଏଠିକି ଆସିଥିଲା, ଆଉ ସିଏ ଗୁଞ୍ଜନକୁ ଡରେଇବା ପାଇଁ ଏସବୁ କାଣ୍ଡ କରୁଛି। ହେ ଭଗବାନ, ରଞ୍ଜନା ତା ରୁମରେ ଏକୁଟିଆ ଅଛି, ନବୀନ ଏଠୁ ସେଠିକି ଯାଇନଥିବ ତ?
ଏ ଅପା, ଚାହିଁଲେ ଚାହିଁଲେ ଦେଖିଆ।
ମୁଁ ଠିଆ ହେଇଛୁ କଣ? ଚାଲେ।
ହେ ଭଗବାନ, ଝିଅ ଏ ନନ୍ଦୁ ଧଇଲୁ। ଗୁଞ୍ଜନ, ତମେ ଡରିବନି, ତମ ପାଖରେ ବା ତମ ନନ୍ଦୁ ଅଛି, ତମର ପହିଲି ମାନ। ଏ ରଞ୍ଜନା ପାଖରେ କେହି ନାହାନ୍ତି ତ, ସେ ଏକୁଟିଆ। ଆମେ ଯାଉଛୁ।
ତୁ ଡର ନା ମା, ଡର ନା। ତୁ ମା ଆଗ ଟିକେ ବସିଲୁ ବସ୍। ସେ ଯିଏ ବି ହଉ, ଆଉ କେହି ଆସିବେନି।
ତମେ ଜମା ନ ଡରି ଆରାମରେ ଶୋଇପଡ଼, ହେଲା?
ଭୟ କର ନା ମା, ମୁଁ ଆଜି ଏଇ ରୁମରେ ରହିବି ତୋ ପାଖରେ।
ଆଉ ମୁଁ ଘର ବାହାରେ ପହରା ଦେବି, ଦେଖିଆ କିଏ ଆସିବ।
ନାଇଁ ବାପା, ତମମାନେ ରାତି ଅନିଦ୍ରା ହେବା ଦରକାର ନାହିଁ। ମୁଁ ଠିକ ଅଛି, ତମେ ଯାଅ ଶୋଇବ।
ନାଇଁ, ଆଜି ମୁଁ ଏଇଠି ରହିବି।
ତମେ କହିଲେ ବି ଆମେ ତମକୁ ଛାଡ଼ି ଯିବୁନୁ। ମଉସା, ତମେ ଟିକେ ଗଳି ପଡ଼, ମୁଁ ବାହାରେ ଜଗିଛି। ମୁଁ ବାହାରେ ଜଗିଛି, ହେଲା?
ବହୁତ ଦିନ ପରେ ଆଜି ମୁଁ ମା ପାଖରେ ଶୋଇବି। ଆ ମା, ଆ, ତୋତେ ମୁଁ ଆଗ ଶୋଇଦେବି।
ଉଷା, ଘରେ ସବୁ ଠିକଠାକ ଅଛି ତ?
ଏବେ ତ ସବୁ ଠିକ ଅଛି, କିନ୍ତୁ ଏ କାବ୍ୟା ଯେବେଠୁ ଆମ ଘରକୁ ଆସିଲାଣି, କେଜାଣି କେତେବେଳେ ଝଡ଼ ବହିଯିବ କି ପ୍ରଳୟ ଆସିବ।
ଛାଡ଼ ସେ କଥା, ଗୁଞ୍ଜନ ଖବର କ'ଣ କହିଲୁ? ତାର ସବୁ ଟେଷ୍ଟ ଠିକଠାକ ହେଲା ତ?
ହଁ, ସବୁ ଟେଷ୍ଟ ସରିଗଲା, କାଲି ରିପୋର୍ଟ ଆସିବ।
ଆଉ ଗୁଞ୍ଜନ, I mean ଗୁଞ୍ଜନ ସାଙ୍ଗରେ ତୁ କଥା ହେଲୁ?
ନା।
କାହିଁକି, ଲାଜ ଲାଗିଲା କି?
ନାଇଁ, ସେମିତି କିଛି ନୁହେଁ। ସେ ମୋ ସାଙ୍ଗରେ କୌଣସି କଥା ହେବା ପାଇଁ ଚାହୁଁନି। ରେଦର ସେ ମୋତେ ୱାର୍ଣ୍ଣିଂ ଦେଇଛି, ଟ୍ରିଟମେଣ୍ଟ ଛଡ଼ା ତା ସହିତ ଯେମିତି ଆଉ କୌଣସି ବିଷୟରେ ମୁଁ କଥା ନ ହୁଏ। ସେମିତି ହେଲେ ସେ ଆଉ ଟ୍ରିଟମେଣ୍ଟ ପାଇଁ ଆସିବନି।
ଓହୋ, ଏ କଥା। ମୋ ଭାଇର ମନକୁ ତାହେଲେ ବହୁତ କଷ୍ଟ ହେଇଥିବ। But don't worry brother, मैं हूं ନା, ମୁଁ ସବୁ ଠିକ୍ କରିଦେବି।
ସେ କାହା କଥା ଶୁଣିବନି, ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ଥରେ ଯେଉଁଟା ବୁଝିଥିବ ସେଠୁ ତାକୁ ହଟେଇବା ବହୁତ କଷ୍ଟ।
ମୁଁ ବି କମ୍ ଜିଦିଆ ନୁହେଁ brother, you know that. Just wait and watch ମୁଁ ତା ଜିଦ୍କୁ କେମିତି ଭାଙ୍ଗୁଛି। ତୁ ଯା, ଜଲ୍ଦି ଫ୍ରେଶ୍ ହେଇକି ଆସ, ମୁଁ ତୋ ପାଇଁ ଖାଇବା ବାଢ଼ୁଛି।
ଏ ଉଷା ଥିବା ଯାଏଁ ଉଦ୍ଭବ ସହିତ ମୋ ବାହାଘର କରେଇ ଦବନି। ଜଲ୍ଦି ଆର ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ଚା ନିଅ। ନବୀନ ବିଷୟରେ କିଛି ଖବର ପାଇଲ?
ମୁଁ ତା ବିଷୟରେ କୌଣସି କଥା ହେବା ପାଇଁ ଚାହୁଁନି। ପ୍ଲିଜ୍ ସେ କଥା ଛାଡ଼ି ଅନ୍ୟ ଯାହା ପଚାରିବାର ଅଛି ପଚାର।
ତମେ ନ ଚାହିଁଲେ କ'ଣ ହେଲା, ସାରା ସହର ତ ସେଇ କଥାକୁ ନେଇ ଟୁପଟାପ ହଉଛନ୍ତି। ତମର ସମ୍ମାନ ଯାଉନି?
ବୁଝିଲ ତିଳ, ପୁଅ ଝିଅ ବାପା ମାଙ୍କର ସମ୍ମାନକୁ ଆଗକୁ ବଢ଼େଇ ନିଅନ୍ତି। ଯଦି କୂଳନାଶ ଭଳି ଘୋଡ଼ା ମୁହାଁ ପୁଅ ଜନ୍ମ ହୁଏ, ସେତେବେଳେ ମୁଁ ବା କ'ଣ କରିପାରିବି?
ମୁଁ ବୁଝିପାରୁନି ଆମ ଲାଳନ ପାଳନରେ କ'ଣ ଭୁଲ ରହିଗଲା।
ଛାତିକି ପଥର କରିଦିଅ ତିଳୋତ୍ତମା, ସେ ପୁଅ ପୁଅ କଥା ଭୁଲିଯାଅ। ଆରେ ଏବେ ତ ଖାଲି କାନ୍ଦୁଛ, କିନ୍ତୁ ଗାନ୍ଧାରୀ ଭଳି ସ୍ନେହର ଅନ୍ଧପୁଟୁଳିଟାକୁ ନିଜ ଆଖିରେ ବାନ୍ଧି ରଖି ତମ ଦୃଷ୍ଟି ଶକ୍ତିଟାକୁ କମେଇ ଦିଅ ନା।
ତମ ପାଇଁ ଭୁଲି ଯିବାଟା ସହଜ, ହେଲେ ମୁଁ ତା ମା, ମୋ ପୁଅ ପାଇଁ ଚିନ୍ତା ନ କରି କେମିତି ଚୁପଚାପ ହେଇ ବସି ରହିବି? ପିଲାମାନେ ଯଦି ଭୁଲ ବାଟକୁ ଯାଆନ୍ତି ତାଙ୍କୁ ଶାସ୍ତି ଦେଇ ଠିକ ବାଟକୁ ଅଣାଯାଏ, ତାଙ୍କୁ ତ ତ୍ୟାଗ କରାଯାଏନି।
ଠିକ ଅଛି, ତମେ ଯଦି ସେମାନଙ୍କୁ ତ୍ୟାଗ ନ କରିପାରୁଛ ତାହେଲେ ମୋ କଥା ଶୁଣ, ଏ ଘର ତ୍ୟାଗ କରି ଚାଲିଯାଅ। ମୁଁ କିଛି ବି କରିପାରିବିନି। ନମସ୍କାର।
ନମସ୍କାର।
ବସନ୍ତୁ।
Thank you. Actually
please, ଆପଣ କିଛି କହିବା ପୂର୍ବରୁ ମୋ କଥାଟା ମୁଁ କହିଦିଏ। କାବ୍ୟ ଆଉ ନବୀନ ସହିତ ମୁଁ ସବୁ ସମ୍ପର୍କ ତୁଟେଇ ଦେଇଛି। ସେମାନଙ୍କ ସହିତ ମୋର ସାମାଜିକ କିମ୍ବା ଆଇନଗତ କୌଣସି ବି ସମ୍ପର୍କ ନାହିଁ। ମୋ ଓକିଲଙ୍କ ଜରିଆରେ ଏ ଘୋଷଣାଟା କାଲି ସବୁ ଖବରକାଗଜରେ ବାହାରିଯିବ।
ଓକେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଏତିକି କଥା କହିବାକୁ ଆସିଛି, ଯଦି ନବୀନ ବିଷୟରେ ଆପଣ କିଛି ବି ଖବର ପାଆନ୍ତି ତେବେ ପ୍ଲିଜ୍ ପୋଲିସକୁ ଇନଫର୍ମ କରିବେ।
ସିଓର, କୌଣସି ଅପରାଧୀକୁ ଧରି ଦେଇପାରିଲେ ଜଣେ ଦାୟିତ୍ୱ ସମ୍ପନ୍ନ ନାଗରିକ ହିସାବରେ ପ୍ରଥମେ ମୁଁ ଖୁସି ହେବି।
ଓକେ, ମୁଁ ତାହେଲେ ଏବେ ଆସୁଛି। Thank you.
Thank you.
ଶୁଣ,
ଗୁଞ୍ଜନ, ତୁ ଠିକଠାକ ଅଛୁ ତ?
ଶୁଣିଲି କାଲି ତ ରୁମକୁ କିଏ ପଥର ମାରିଥିଲା। ଏମିତିରେ ତ ଚେହେରାଟା ପଡ଼ିଯାଇଛି, ଯଦି ମୁଣ୍ଡଟା ଫାଟି ଯାଇଥାନ୍ତା? ଆହା, ମତେ ଭାରି କଷ୍ଟ ଲାଗୁଛି। କ'ଣ ହେଇଥାନ୍ତା କହିଲୁ? ମୁଁ ଦେଖୁଛି ତୋର ଏବେ ଖରାପ ଗ୍ରହ ଚାଲିଛି। ଆଚ୍ଛା, ମୁଁ ଆଉ ଗୋଟେ କଥା ଶୁଣିଲି, କାଲି କୁଆଡ଼େ ତୋ ରୁମ୍ ବାହାରେ ତୋ ବଡିଗାର୍ଡ ରାତି ସାରା ପହରା ଦଉଥିଲା। କୁଆଡ଼େ ଗଲା ସେ? କାଇଁ ମୁଁ ତ ତାକୁ ଦେଖିବାକୁ ପାଉନି। ଆଚ୍ଛା, ସେ କାଲି ରାତି ସାରା ରୁମ୍ ବାହାରେ ପହରା ଦଉଥିଲା ନା ରାତି ଅଧାରେ ତ ରୁମକୁ ବି ଆସିଥିଲା?
ରଞ୍ଜନା, ମର୍ଯ୍ୟାଦାର ସୀମା ଡେଇଁବା ତୋର ଅଭ୍ୟାସ ହେଇପାରେ, ତୁ ସମସ୍ତଙ୍କୁ କାହିଁକି ସେମିତି ଭାବୁଛୁ?
କ'ଣ କହିଲୁ? ମୁଁ ସୀମା ଡେଇଁଛି?
ତତେ କହିଲେ ବି ତୁ ବୁଝିପାରିବୁନି, ତେଣୁ ତତେ ସେ କଥା ବୁଝେଇ କିଛି ଲାଭ ନାହିଁ। କାରଣ କୋଉ ସମ୍ପର୍କର ସୀମା କୋଉ ଯାଏ ଟଣା ହେବା ଦରକାର ତୁ ସେ କଥା ବି ଜାଣିନୁ।
ବାহ, ତୋର ତ ପାଟି ଖୋଲିଗଲାଣି ମୁଁ ଦେଖୁଛି। ବଢ଼ିଆ ବଢ଼ିଆ ଗୀତ ନ ଗାଇ ପାରିଲେ ବି ମାତାଙ୍କ ଭଳିଆ ଟିଭିରେ ପ୍ରବଚନ ଦେଇ ବଢ଼ିଆ ଟଙ୍କା ରୋଜଗାର କରିପାରିବୁ। କିନ୍ତୁ ତୋର ଏ ଭାଷଣଟା ବେଶୀ ଦିନ ଚଳିବନି। ଖାଲି ଅରବିନ୍ଦଙ୍କ ସହ ମୋର ବାହାଘରଟା ହେଇଯାଉ, ତୋ ପାଟି ମୁଁ ପୁରା ବନ୍ଦ କରିଦେବି।
ୟା ଛଡ଼ା ତୁ ଆଉ କ'ଣ ଜାଣିଛୁ? ପ୍ରଥମେ ନବୀନକୁ ଅସ୍ତ୍ର କରି ମୋ ଉପରେ ରିଭେଞ୍ଜ ନେବାକୁ ଚେଷ୍ଟା କରୁଥିଲୁ, ଆଉ ଏବେ ଅରବିନ୍ଦକୁ ବି କଣ୍ଢେଇ କରିସାରିଲୁଣି, କେବଳ ନିଜ ଫାଇଦା ହାସଲ ପାଇଁ।
ଗୁଞ୍ଜନ,
କିନ୍ତୁ ମନେ ରଖ, ଖରାପ କାମର ଫଳ କେବେ ବି ଭଲ ହୁଏନି। ତୁ ତ ନିଜ ଜୀବନରୁ ଏତିକି ବି ଶିଖିପାରିଲୁନି। ଏସବୁ କରି କ'ଣ ପାଇଲୁ ତୁ? ନବୀନ ତ ଜୀବନରୁ ଚାଲିଗଲା, ଆଉ ଏବେ ଯଦି ଅରବିନ୍ଦ ବି।
କ'ଣ କହିଲୁ ତୁ?